ଦୁର୍ଦ୍ଦଶାରେ ଭେଟରାନ ଅଭିନେତ୍ରୀ ମୀରା ମହାନ୍ତି। ମାଉସୀ ମା ମନ୍ଦିର ଛକ ନିକଟରେ ଏକ ଭଙ୍ଗା ଦଦରା ଆଜବେଷ୍ଟସ୍ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବୟସର ଅପରାହ୍ନରେ ପେଟ ଚାଖଣ୍ଡକ ପାଇଁ ଦାନା ଯୋଗାଡ଼ କରିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ମାଗି ଯାଚି ଚଳୁଛନ୍ତି। 70ରୁ 80 ଦଶକର ଏହି ଅଭିନେତ୍ରୀ ମୀରା ମହାନ୍ତିଙ୍କର ଦୁର୍ଦ୍ଦଶା ସମ୍ପର୍କରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତାଙ୍କ ପାଖକୁ ଆସିଛି ସହାୟତା। ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ ତାଙ୍କୁ ଭେଟି ସହାୟତାର ହାତ ବଢ଼ାଇଛନ୍ତି।
କିଛି ଦିନ ତଳେ ନ୍ୟୁଜ୍ 7ରେ ପ୍ରସାରଣ ହେଇଥିଲା ଫିଲ୍ମ ଆକ୍ଟର ମୀରା ମହାନ୍ତିଙ୍କ ଅବସ୍ଥା ଶୋଚନୀୟ। ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ବିଭିନ୍ନ ରୋଗ ବ୍ୟାଧିରେ ମଧ୍ୟ ସେ ଘାଣ୍ଟି ହେଉଛନ୍ତି। ସାହାଯ୍ୟ କହିଲେ ସେ ଭିକ ମାଗି ଚଳନ୍ତି। ତେବେ ଆମ ଖବର ଶୁଣି ହ୍ୟୁମାନ୍ ରାଇଟ୍ କମିଶନର PRO ଆମକୁ ଫୋନ୍ କରିଥିଲେ ଏବଂ ଆମକୁ ପଚାରି ବୁଝିଥିଲେ ସେ କୋଉଠି ରହୁଛନ୍ତି, ତାଙ୍କୁ ସେମାନେ ସାହାଯ୍ୟ କରିବା, ବିଭିନ୍ନ ସ୍ତରରେ କିଭଳି ଭାବରେ ସେ ଟିକେ ଭଲରେ ଚଳିପାରିବେ ସେ ନେଇ ସେ ଆଜି ଆସିଛନ୍ତି ଏବଂ କିଛି ତାଙ୍କୁ ମଧ୍ୟ ଅର୍ଥ ସାହାଯ୍ୟ କରିଛନ୍ତି, ଜିନିଷ ସାହାଯ୍ୟ କରିଛନ୍ତି। ପଚାରି ବୁଝିବା PRO ସାର୍ଙ୍କଠୁ ଯେ କେମିତି କ'ଣ ଜାଣିଲେ ଆଉ କ'ଣ ମନ ହେଲା।
ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ନ୍ୟୁଜ୍ ବାଜିଥିଲା, ମୀରା ମାଙ୍କର ଇଏ ନାଁରେ ଗୋଟେ ବାଜିଲା। ମୋତେ ଆମର ଇଏ ଭାଇ ଦେଖି କଟକର ମୋତେ ଜଣେଇଲେ ଯେ ଆଉ ଆପଣ ଗୋଟେ ବୁଝନ୍ତୁ, ଆଉ ଏମିତି ଜଣେ ମୀରା ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆମର ପୁରୁଣା ଆକ୍ଟ୍ରେସ୍ ଜଣେ, ଆଉ ତାଙ୍କୁ ଆମେ କେମିତି କିଛି ହେଲ୍ପ କରିପାରିବା ଆମ ଅର୍ଗାନାଇଜେସନ୍ ତରଫରୁ, ତାକୁ ଗୋଟେ ଇଏ କରିବା ପାଇଁ ଆମେ ଇଏ କରିବା। ସିଏ ତ ଜଣେଇଲେ, ମୁଁ ଆମ ସାର୍ଙ୍କ ସାଙ୍ଗରେ କଥା ହେଲି, ଆମ ନ୍ୟାସନାଲ୍ ପ୍ରେସିଡେଣ୍ଟଙ୍କ ସାଙ୍ଗରେ। ସାର୍ ବି ଇଚ୍ଛା ପ୍ରକାଶ କଲେ, କହିଲେ ହଉ ଠିକ୍ ଅଛି, ଯାଇକି ଆମେ ହେଲ୍ପ କରିବା, ତାଙ୍କର ଯାହା ଅସୁବିଧା ଅଛି, ତାଙ୍କର ଯାହା ସବୁ ଅଛି, ଆମେ ସବୁ ତାଙ୍କୁ ହେଲ୍ପ କରିବାରେ ସାହାଯ୍ୟ କରିବୁ। ଆମ ଅର୍ଗାନାଇଜେସନ୍ ଯେତିକି ସାହାଯ୍ୟ ଆମେ କରିବୁ ତାଙ୍କୁ।
ଆପଣଙ୍କୁ ଦେଖିକି ବହୁତ ବ୍ୟସ୍ତ ହେଇଗଲେ। ମୁଁ ଯେତେବେଳେ ଦେଖିଲି ଆପଣ ସେ ଚାଲିକି ଆସୁଥିଲେ, ମୁଁ ଯେତେବେଳେ କହିଲି ଏ ମୀରା ମହାନ୍ତି, ଆପଣ ବହୁତ ବ୍ୟସ୍ତ ହେଇଗଲେ, ମାନେ ଆପଣ ଆଖିରେ ଲୁହ ବି ସେତେବେଳେ ପଳେଇ ଆସିଲା। କ'ଣ ଫିଲିଂ ହେଲା?
ଫିଲିଂ ମୁଁ ତ ଆପଣଙ୍କୁ କୌଣସି ପ୍ରକାର ବର୍ତ୍ତମାନ ମୋ ସିଚୁଏସନ୍ ଯାହା ମୁଁ ଏକ୍ସପ୍ରେସ୍ କରିପାରୁନି, ମୁଁ ଆପଣ ଜାଣିପାରୁଥିବେ ମୋ ତଣ୍ଟି ପୁରା ମୁଁ ଲିଟରାଲି ବହୁତ ଦୁଃଖୀ ୟାଙ୍କ ପାଇଁ। ଆଉ ଯେତିକି ହେଇପାରିବ ମୋ ସଂଗଠନ ଡେଫିନେଟଲି ହେଲ୍ପ କରିବ। ଆସିଲେ ତ ଆପଣଙ୍କ thanks to all of you କି ଆପଣମାନେ ଦେଖେଇଲେ ଭିଡ଼ିଓଟା, ଭାଇ ପାଖରେ ମୋର ଖବର ପହଞ୍ଚିଲେ, ଇଏ ମୋର ବହୁତ ଭଲ ସାଙ୍ଗ, ଇଏ ଆପଣଙ୍କ ମାଧ୍ୟମରେ ଆସି ଆମେ ଏଠି ପହଞ୍ଚିଲୁ। ଯେତିକି ଆମମାନଙ୍କଠୁ ହେବ ଆମେ ସାହାଯ୍ୟ କରିବୁ।
କେମିତି ଲାଗୁଛି ଏବେ?
ମା, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ସମସ୍ତେ ମୋ ପ୍ରତି ଏତେ ଆଦର, ଏତେ ସ୍ନେହ ଦେଲେ, ମୁଁ ବହୁତ କୃତଜ୍ଞ। ଆପଣମାନ ଆଗରେ ମୁଁ ଚାଲିଯାଏ, ଆପଣମାନେ ସମସ୍ତେ ଭଲ କି ଥାଆନ୍ତୁ।
ନାଇଁ,
ମୋ ନାତୁଣୀକି କୋଳରେ ଲଗେଇ ଦିଅନ୍ତୁ।
ଆପଣଙ୍କୁ ଆମେ ଦେଖିଲୁ, ଆପଣ ବି ବହୁତ ଭାବବିହ୍ୱଳ ହେଇଯାଇଥିଲେ।
ଭାବବିହ୍ୱଳର କଥା ନାହିଁ, ମୁଁ ନ୍ୟୁଜ୍ରେ ମାନେ ୟୁଟ୍ୟୁବରେ ଦେଖିଲି, ଦେଖିଲା ପରେ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ୱାର୍କପ୍ରୋ, ତ ଯେତେବେଳେ ଦେଖିଲି କି ମୋର ଇଚ୍ଛା କି ମୁଁ ଲୋକ କେମିତି କ'ଣ ମୋ ଦ୍ୱାରା କିଛି ହେବେ, ସେ ଜଣେ ହୁଅନ୍ତୁ କି 50 ଜଣ ହୁଅନ୍ତୁ, ଯେତେବେଳେ ଦେଖିଲି ଦିଦିଙ୍କୁ ଫୋନ୍ କଲି, ଭାଇଙ୍କୁ ଫୋନ୍ କଲି, ଦେନ୍ ଆମର ଯେତିକି ହେଇପାରିଲା କି ନାହିଁ ଆମେ ଆସିକିନା ପହଞ୍ଚିବା।
କ'ଣ ମନରେ ନେଇକି ଆସିଥିଲେ, ଏବେ କ'ଣ ଦେଖିକି ଲାଗୁଛି?
ମ୍ୟାଡ଼ାମଙ୍କର ନିଶ୍ଚିତ ଚିକିତ୍ସା କରାଯିବ, ଆଉ ମାମୁଁ ତ କହିଲେ ନିଶ୍ଚିତ ହେବ, ଏଇ ସପ୍ତାହ ଭିତରେ ମ୍ୟାଡ଼ାମ ତ କହିଲେ କରିବେ ବୋଲି, ତ ହେଇଯିବ।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ସେମାନେ ସମସ୍ତେ ଭାବବିହ୍ୱଳ ହେଇଯାଇଛନ୍ତି ମୀରା ମହାନ୍ତିଙ୍କର ଏଇ ଅବସ୍ଥା ଦେଖି। ଖୁବ୍ ଶୀଘ୍ର ତାଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କ ପାଇଁ କିଛି ସୁବ୍ୟବସ୍ଥା କରିବେ ନୁହେଁ, ସାରା ଓଡ଼ିଶାରେ ଯେତେ ଅସହାୟ ଲୋକ ଅଛନ୍ତି, ଯଦି ସେମାନଙ୍କର ଅବସ୍ଥା ଏଭଳି ହୁଏ, ନିହାତି ଭାବରେ ସେମାନେ ସାହାଯ୍ୟ କରିବା ପାଇଁ ବଦ୍ଧପରିକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।